ଆଜି ମୁଁ ଆପଣଙ୍କ ସାଥିରେ ଖୁଣ୍ଟା ଛତୁ ରେସିପି ସେୟାର କରିବା ପାଇଁ ଯାଉଛି। ତ ଆପଣମାନେ ଖୁଣ୍ଟା ଛତୁ କେଉଁଟା ଭାବିଥିବେ, ଯେଉଁଟାକି ଶାଳ ଗଛରେ, ଶାଳ ଗଛଟି ମରିସାରିଲା ପରେ ଯାହାର କାଠ ଗଣ୍ଡି ଥାଏ, ସେଇଥିରେ ଏଇ ଛତୁଟି ବାହାରିଥାଏ। ତ ଏଇଟାକୁ କୁହାଯାଏ ଖୁଣ୍ଟା ଛତୁ। ତ ଦେଖିପାରୁଥିବେ, ମୁଁ ଛତୁ କାଟିବା ପାଇଁ ହଳଦୀ ପାଣି ନେଇସାରିଛି। ତ ଏହାକୁ ଭଲ ଭାବରେ ଏବେ ମୁଁ ଛତୁକୁ କାଟି ନେବି। କାଟି ନେଇ ସାରିଲା ପରେ ହଳଦୀ ପାଣିରେ ଦେଇକି ଏହାକୁ 2-3 ଥର କେତେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ମୁଁ କେମିତି କ'ଣ ବନାଉଛି, ଆକୁ ଭିଡ଼ିଓ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଛତୁକୁ ଭଲ ଭାବରେ ଧୋଇ ନେଇଛି। ମସଲାରେ ମୁଁ ନେଇଛି ପିଆଜ, ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଖଡ଼ଗପୁର ମସଲା। ତ କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ଆଡ଼୍ କରିନେଉଛି ସୋରିଷ ତେଲ। ତ ସୋରିଷ ତେଲ ଗରମ ହେଇଯାଇଛି, ତ ଏବେ ମୁଁ ଗୋଟା ଜିରା ପକାଇ ନେଉଛି। ତାପରେ ପକାଇବା ପିଆଜ, ତେଜପତ୍ର। ତ ୟାକୁ ଭଲ ଭାବରେ ଭାଜି ନେବା। ତ ଭାଜି ସାରିଲା ପରେ ଆମେ ପେଷ୍ଟ କରିଥିବା ମସଲାକୁ ଆଡ଼୍ କରିନେବା। ପେଷ୍ଟ କରିଥିବା ମସଲାରେ ମୁଁ ନେଇଛି ଅଦା, ରସୁଣ, ଗୋଟା ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ତ ଏବେ ମୁଁ ଗୁଣ୍ଡ ମସଲାକୁ ଆଡ଼୍ କରିଦେଇକି ଭଲ ଭାବରେ କଷି ନେଲି। ତ କଷି ହେଇସାରିଲା ପରେ ଏବେ ମୁଁ ଛତୁକୁ ଆଡ଼୍ କରିନେଉଛି। ତ ଭଲ ଭାବରେ ୟାକୁ ଗୋଳେଇ ନେଇଯିବା। ଗୋଳେଇ ନେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତ ତାପରେ ଘୋଡ଼ଣୀ ଲଗେଇଦେବା। ତ ଘୋଡ଼ଣୀ ଲଗେଇକି ସିଝିବା ପାଇଁ କିଛି ସମୟ ଆମେ ଛାଡ଼ି ନେବା। ତ ତାପରେ ମୁଁ ଦେଖାଉଛି କେମିତି କ'ଣ ହେଇଛି ଆମ ଖୁଣ୍ଟା ଛତୁ। ଏଇଠି ଦେଖିପାରୁଥିବେ, ମୋ ଛତୁ ତରକାରୀ ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ନିହାତି ଲାଇକ୍ କରିବେ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।